ଭିଡ଼ିଓ କାହିଁକି ଆସୁନଥିଲା? ଏକ୍ସଟ୍ରା ଚାର୍ଜ ବି କିଛି ନେଇନାହିଁ, ଯେମିତି ନର୍ମାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଦେଖିପାରୁଥିବେ ତ ମୁଁ ସିଲେଇ କରୁଛି, କିନ୍ତୁ ମୋର ଟିକେ ରେଗୁଲାର ଭିଡ଼ିଓ ଆସିପାରୁନଥିଲା। ତ ମୋତେ ଦୁଇ ତିନି ଜଣ ଦିଦି ପଚାରିଥିଲେ କି ତୁମର ଦିଦି ଭିଡ଼ିଓ କାହିଁକି ଆସୁନି ବୋଲି ରେଗୁଲାର। ତ ମୁଁ ଯାଇଥିଲି, ଆପଣମାନେ ବି ଜାଣିଥିବେ, ମୁଁ ଯାଇଥିଲି ମୋ ଜେଜେବାପା ଯିଏ ଏକ୍ସପାୟାର କରିଯାଇଥିଲେ, ତ ତାଙ୍କର ଶୁଦ୍ଧିକ୍ରିୟା ଥିଲା। 9 ଦିନ ପାଖରୁ ମୁଁ ଯାଇଥିଲି। 9 ଦିନ, 10 ଦିନ, 11 ଦିନ, 12 ଦିନ ଦିନ ମୁଁ ଆସିଲି। ମାନେ 12 ଦିନ ଦିନ ସନ୍ଧ୍ୟାବେଳେ ମୁଁ ଆସିକି ପହଞ୍ଚିଲି। ଆଜି ହେଉଛି 13 ଦିନ, ଯିଏକି ମୋର କାମରେ ଲାଗି ପଡ଼ିଛି ମୁଁ। ଆଉ ଏଇ ଯେଉଁ ବ୍ଲାଉଜ୍ ସାଙ୍ଗମାନେ କାମଟା ମୁଁ କରୁଛି, ଏଇଟା ମୋର ଅର୍ଜେଣ୍ଟ କାମ ଥିଲା। ମୁଁ ଯେଉଁଦିନ 12 ଦିନ ଦିନ ଆସିକି ପହଞ୍ଚିଲି, ସେଇଦିନ ରାତିରେ, ମାନେ କାଲି ରାତିରେ ମୋତେ ଆମ ଘର ପାଖରେ ଜଣେ ସାର୍ ଅଛନ୍ତି, ସିଏ ଆସିକି ବ୍ଲାଉଜ୍ ଦୁଇଟା ଦେଲେ କି ମୋତେ ଗୋଟେ ଦିନ ଭିତରେ ଯାହା ବି ହଉ କରିକି ଦିଅନ୍ତୁ ବୋଲି। ଆଉ ମୁଁ ବି ତାଙ୍କୁ ମନା କରିପାରିଲିନି। ବଟ୍ ସେତେବେଳକୁ ରାତି ପାଖାପାଖି 8ଟା ବାଜି ଯାଇଥିଲା, ଯେ କି ମୁଁ ଅସ୍ତ୍ର କପଡ଼ା ଆଉ ଆଣିପାରିବିନି। ତ ସେଥିପାଇଁ ତ ଆଜି ସକାଳୁ ଗଲି। ସକାଳୁ ଯାଇକି 9ଟା ବେଳେ ପୁଅକୁ ସ୍କୁଲ ଛାଡ଼ିବାକୁ ଗଲି। ଯାଇକି ମୁଁ ସିଲେଇ ଯେଉଁ ଅସ୍ତ୍ର ଯାହା ତାର ଲାଗେ, ତାକୁ ସବୁ ନେଇକି ଆସିଲି। ତାପରେ ରୋଷେଇ କଲି, ତାପରେ କପଡ଼ା କାଟିଲି। କପଡ଼ା କାଟି ସାରିଲା ପରେ ଗୋଟେ ବ୍ଲାଉଜ୍ ସାରିକି ଆଉ ଗୋଟେ ବ୍ଲାଉଜ୍ର କାମ ମୁଁ ଏବେ କରୁଛି। ଆଉ ଏବେ ଟାଇମ୍ ହେଇଛି 3ଟା ପାଖାପାଖି। ତ 3ଟା ବେଳେ ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଛି। ତ ଭାବିନଥିଲି ଆଜି ଭିଡ଼ିଓ ଷ୍ଟାର୍ଟ କରିପାରିବି ବୋଲି, କାହିଁକିନା ଆଜି ଏତେ ବିଜି ଥିଲି ମୁଁ, ଯେହେତୁ ଘରକୁ ଯାଇଥିଲି। ତ ଘରକୁ ଫେରିଲା ପରେ ଜାଣିପାରୁଥିବେ ଏଠିକାର ଅବସ୍ଥା ଯାହା ବି କିଛି ହେଇଥିବ। ଯେହେତୁ ଗୁଲୁ ନଥିଲା ଆଉ ଗୁଲୁ ତା ବାବା ଥିଲେ, ଦୁଇ ଜଣ ଯାକ ଥିଲେ, ତ ଜାଣିପାରୁଥିବେ ତ ଘରର ଅବସ୍ଥା କ'ଣ ହେଇଥିବ। ତ ଆସିକି ତାକୁ ସବୁ ପରିଷ୍କାର ନ କରିକି ସିଲେଇ କାମରେ ଲାଗି ପଡ଼ିଛି। ସିଲେଇ କାମ ସରିଲେ ଯାଇକି ଯାହା କରିବି। ତ ଭାବୁଛି କମ୍ପ୍ଲିଟ୍ କରିଦେବି। ହେଲେ ଯଦି କମ୍ପ୍ଲିଟ୍ କରିଦେଲି, ତାହେଲେ ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ତ କେମିତି କ'ଣ ହେଇଛି। ସେଥିପାଇଁ ଭିଡ଼ିଓଟାକୁ ଶେଷ ଯାଏ ଦେଖିବାକୁ ମାନେ ଅନୁରୋଧ ରହିଲା। ବାକି ଆଉ ଗୋଟେ କଥା କି ଆପଣମାନେ ଏତେ ଯାଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି।
ଯେହେତୁ ସାଙ୍ଗମାନେ ଆଜି ଥିଲା ଶୁକ୍ରବାର ଥିଲା, ଏଇଠି ବହୁତ ଦିନ ହେଇଯିବ ନନଭେଜ୍ ଖିଆ ହେଇନି। ବାକି ମୋତେ ଦିଦି କିଛି ଜଣ କମେଣ୍ଟ କରନ୍ତି କି କାର୍ତ୍ତିକ ମାସରେ ନନଭେଜ୍ ଖାଉଛ ବୋଲି, ଖାଉଛ ଦିଦି ବୋଲି କହୁଥିଲେ। ତ ମୁଁ ସେତେବେଳେ ତ ଆମର ଏଠି ସଂକ୍ରାନ୍ତି ହେଇନଥିଲା, କିନ୍ତୁ ଏବେ ଯେହେତୁ ସଂକ୍ରାନ୍ତି ହେଇଗଲାଣି, କାର୍ତ୍ତିକ ମାସରେ ମୁଁ ନନଭେଜ୍ ଖାଏ। କେବଳ 9 ଦିନ ହିଁ ମୁଁ ପାଳେ। ସେଇ 9 ଦିନରେ ହିଁ ମୁଁ ନନଭେଜ୍ ଖାଏନି। ନହେଲେ ମୁଁ ମାର୍ଗଶିର ମାସ କରେ, ଶ୍ରାବଣ ମାସ କରେ, ସେଥିପାଇଁ ଆଉ କାର୍ତ୍ତିକ ମାସ କରେନି। ଆମର ବି ଯେଉଁ ଶୁଦ୍ଧିକ୍ରିୟା ହୁଏ ନା, ତାର 12 ଦିନରେ ତୁମେ ଆମିଷ ଖାଇବାଟା ନିଶ୍ଚିତ। ଯଦି ଆମିଷ ନ ଖାଇଲେ ତାହେଲେ ତୁମେ ଶୁଦ୍ଧି ହେଲନି ବୋଲି ଏମିତି କିଛି ପ୍ରଥା ଅଛି। ଯେ କି ଯେହେତୁ ଆମର ଗୁରୁବାର ପଡ଼ିଥିଲା 12 ଦିନଟା, ସେଥିପାଇଁ ଆମର ମାଛ ହେଇଥିଲା। ବଡ଼ ଆମେ ସ୍ତ୍ରୀ ଲୋକମାନେ ଖାଇବୁନି, କ'ଣ କରିବା କୁହନ୍ତୁ? ସେଥିପାଇଁ କାଲି ଭାବିଲି, ମାନେ ଶୁକ୍ରବାର ଯିଏକି ଭାବିଲି ମୁଁ ଅଣ୍ଡା ଟିକେ ଆଣିକି ବନେଇବି ବୋଲି। ମାଛ ଆଣିବାର ପ୍ଲାନିଂ ଥିଲା, ହେଲେ ଯେହେତୁ ସିଲେଇ କାମ ମୋତେ ଥିଲା, କରିବାକୁ ଥିଲା, ତ ମାଛ ହେଲା ମାନେ ଜାଣିଥିବେ ତ ରୋଷେଇ ଘର ସବୁ କ୍ଲିନ୍ କରିବା ପାଇଁ ପଡ଼ିବ। ବାକି ତାକୁ ଧୁଆ ଧୋଇ କଟାକଟି ବହୁତ ସମୟ ପଳେଇବ। ସେଥିପାଇଁ କହିଲି ଚାଲ ଅଣ୍ଡା ନେଇ ଆସିକି ଖାଇଦେବା। ତ ଡାଲମା ଟିକେ ବନେଇ ଦେଇଥିଲି ଆଉ ଅଣ୍ଡା ଆମଲେଟ୍ ଟିକେ ବନେଇ ଦେଇଥିଲି ଆଉ ଭାତରେ ଆଳୁ ଦେଇ ଦେଇଥିଲି। ବାସ୍ ଏତିକି ହିଁ ଲଗେଇକି ଆମେ ଦ୍ୱିପହରଟା ଖାଇବାଟା ଖାଇଦେଲୁ। ଖାଇସାରିକି ଆସିକି ବସିଯାଇଛି ସିଲେଇରେ। ଗୋଟେ ବ୍ଲାଉଜ୍ ସାଙ୍ଗମାନେ ମୋର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ମାନେ ଯେଉଁ ବ୍ଲାଉଜ୍ଟା ଟିକେ ଅଧିକ ପରିଶ୍ରମ ଲାଗୁଥିଲା, ସେଇ ବ୍ଲାଉଜ୍ଟା କମ୍ପ୍ଲିଟ୍ ହେଇଯାଇଛି। ମାନେ ବିରକ୍ତି ଲାଗୁଥିଲା ବି ସେଇଟା କାମ କରିବାକୁ। ବାକି ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କର ବନାଉଥିଲି, ତ ଜାଣିନି ଠିକ୍ଠାକ୍ ହେବ କି ନାହିଁ। ମୁଁ ସବୁବେଳେ କାମଟା ଗୋଟେ ଦେଲାବେଳେ ନା, ଯେତେବେଳେ କରିକି ଦିଏ, ମନରେ କେଉଁଠି ଗୋଟେ ଡର ଥାଏ କି ତାଙ୍କୁ ଠିକ୍ଠାକ୍ ହେବ ତ, କେଉଁଠି କିଛି ଭୁଲ ହେଇଯିବନି ତ। ତ ଚାଲ, ମୁଁ ତ ଭଲରେ ଭଲରେ ବନେଇ ଦେଇଛି, ହେଲେ ଜାଣିନି ତାଙ୍କର ଠିକ୍ଠାକ୍ ହେବ କି ନାହିଁ। ବାକି ଏଇ ଯେଉଁ ବ୍ଲାଉଜ୍ଟା, ମାନେ ଏଇଟା ଅସ୍ତ୍ର ଯୋଡ଼ୁଛି, ଏଇଟା ଷ୍ଟାର୍ଟିଂ କଲି, ମୋତେ 5ଟା ଭିତରେ କରିକି ଦେବାର ଅଛି। ତ ମୁଁ ଯାଏ ଟିକେ କାମଟା ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ବସିକି ଶାନ୍ତିରେ କଥା ହେବି। ଆପଣମାନେ ଏବେ କ'ଣ କରୁଛନ୍ତି? ଆପଣମାନଙ୍କ ପାଖକୁ ଏବେ ସିଲେଇ କାମ କେମିତି କ'ଣ ଆସୁଛି, ତ ମୋତେ କମେଣ୍ଟ କରି କହିବେ। ଯଦି ସିଲେଇ କାମ କରୁଛନ୍ତି, ନ କରୁଛନ୍ତି ତାହେଲେ ଖାଲି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଠିକ୍ ଅଛି। ତ ଯିବା ଆଗରୁ ଲାଇକ୍ ଗୋଟେ କରିଦେବେ ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖିବେ। ତ ଏଇଟା ମୁଁ ସାରିଦିଏ, ୟାର ଫାଇନାଲ୍ ଲୁକ୍ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବାକି ଆପଣମାନେ କ'ଣ କରୁଛନ୍ତି ଏବେ? ଏବେ ଟାଇମ୍ ହେଲାଣି ଆସିକି 9ଟା, ରାତି 9ଟା, ବୁଝିଲେ। ଯେଉଁ ସିଲେଇ ଭିଡ଼ିଓଟା ତ ଆପଣମାନଙ୍କ ସହିତ ୟା ପୂର୍ବରୁ ଯେ ସେୟାର କରୁଥିଲି, ସେଇଟା ତ ଜାଣିଥିବେ କେତେଟା ଟାଇମ୍ରେ ମୁଁ କହିଦେଇଛି। ବାକି ଏବେ ସବୁ କାମ ସାରିକି ଆସିଲି, ତ ସେଇ କାମଟା ଆଜି କରୁଥିଲି, ସେ ତ ଅର୍ଜେଣ୍ଟ ଥିଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି।
ଭିଡ଼ିଓ କାହିଁକି ଆସୁନଥିଲା, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବାକି ମୋ ଗୁଲୁନକୁ ଦେଖନ୍ତୁ, ଗଧ ଶୋଇଲାଣି। ସେ ଦିନ ସାରା ଆସିକି, ମାନେ ଟ୍ୟୁସନ୍ ଯେଉଁ ଯାଏ 8:30ରେ ଆସେ, ଆସିଲା ପରେ ଆଉ ମାନେ ନ ଶୋଇକି ରହିବା ବହୁତ କଷ୍ଟ ତା ପାଇଁ, ଶୋଇପଡ଼ୁଛି। କିନ୍ତୁ ଗୋଟେ କଥା, ଭଲ କଥା କ'ଣ ଜାଣିଛନ୍ତି ନା ଆପଣମାନେ, କି ଆପଣମାନେ ମୋ ଗୁଲୁନକୁ ଭଲସେ ଚିହ୍ନି ଯାଇଛନ୍ତି। ଯେତେବେଳେ ବି ମୁଁ ଲାଇଭ୍ ଆସେ ନା କାହିଁକି, ମୋତେ ଗୁଲୁନ କଥା କେହି ନା କେହି ନିଶ୍ଚିତ ପଚାରନ୍ତି। ନିହାତି 5 ଜଣ ଆଟଲିଷ୍ଟ ପଚାରନ୍ତି କି ଗୁଲୁନା କ'ଣ କରୁଛି, ଗୁଲୁନା ଭଲ ଅଛି କି ନାହିଁ। ମୋତେ ବହୁତ ଖୁସି ଲାଗେ, ଜାଣିଛନ୍ତି ନା, ମୋତେ ସତରେ ବହୁତ ଖୁସି ଲାଗେ କି ମୋତେ ଯେତିକି ଲୋକ ନ ଚିହ୍ନିଛନ୍ତି, ମୋ ଗୁଲୁନାକୁ ବି ସେତିକି ଲୋକ ହିଁ ଚିହ୍ନିଛନ୍ତି। ସେ ଆଗରୁ ମାନେ କ୍ୟାମେରା ସାମ୍ନାକୁ ଏତେ ଆସେନି, ଆଉ ଆଗରୁ ହେଉଛି ମାନେ କ୍ୟାମେରା ସାମ୍ନାକୁ ତ ଆସେନି ଆସେନି, ଫୋନ୍ ଧରିବାକୁ କହିଲେ ବିରକ୍ତି ପାଏ। ବଟ୍ ଆପଣମାନଙ୍କର କମେଣ୍ଟ ମୁଁ ତାକୁ ବେଳେବେଳେ ବସିକି ପଢ଼ାଏ, ଦେଖେ ତୋତେ କେତେ ଭଲ ପାଉଛନ୍ତି। ଆଉ ରାକ୍ଷୀ ପୂର୍ଣ୍ଣିମା କଥା ଯେ ଦୁଇ ଜଣ ଦିଦି ମୋତେ କହିଥିଲେ କି ଆମ ତରଫରୁ ତା ହାତରେ ରାକ୍ଷୀ ବାନ୍ଧିଦେବ ବୋଲି, ତ ସେସବୁ ମେସେଜ୍ ସବୁ ଦେଖିଲେ ନା ସେ ଟିକେ ଚେଞ୍ଜ ହେଇଗଲାଣି, ଟିକେ ତ ଚେଞ୍ଜ ହେଲାଣି। କହିଲେ କ୍ୟାମେରା ସାମ୍ନାକୁ ନ ଆସୁ କିଛି କଥା ନାହିଁ, କିନ୍ତୁ ଯେଉଁ କ୍ୟାମେରା ତା ଆଡ଼ିକି ବୁଲେଇ ଦେଲେ ଯେଉଁ ବିରକ୍ତି ପାଏ ସେ, ସେଇଟା ଆଉ ପାଉନାହିଁ। ବେଳେବେଳେ କ୍ୟାମେରା ଧରୁଛି ସେ, ଧର ମାର୍କେଟ ଫାର୍କେଟ ଗଲେ ନା ସେ ଧରୁଛି ଫୋନ୍। ଶୋଇପଡ଼ିଲାଣି। ଏମିତି ହେଉଛି କଥା ସାଙ୍ଗମାନେ। ଆପଣମାନେ ଏବେ କ'ଣ କରୁଛନ୍ତି? ଆପଣମାନଙ୍କର ଖାଇବା ପିଇବା ସରିଗଲାଣି? ବଟ୍ ମୋତେ ଆଜି ଦିନ ସାରା ଏତେ ଟାୟାର୍ଡ଼ ଲାଗୁଛି, କାହିଁକିନା ମୁଁ ସିଲେଇ ପାଖରେ କଣ୍ଟିନ୍ୟୁ 10ଟା ପାଖରୁ ବସିଛି, ତ ଏତେ ଟାଇମ୍ ମାନେ 5ଟା ଯାଏ। ତାପରେ ମୋତେ ବହୁତ ବିରକ୍ତି ଲାଗୁଥିଲା, ତ ସେଥିପାଇଁ ମୁଁ ଆଉ କାମ କରିବାକୁ ଇଚ୍ଛା ହେଉନି। ବାକି ମୁଁ ଯେ ଘରକୁ ଯାଇଥିଲି, ତ ଏଠିକି ଆସିଲା ପରେ ଘରର ଅବସ୍ଥା ଜାଣିଥିବେ ତ, ନଥିଲେ ଝିଅ ପିଲା ନଥିଲେ କ'ଣ ଅବସ୍ଥା ହେଇଥାଏ। ତ ତାକୁ ସବୁ ସାଇଜ୍ ସୁଇଜ୍ କରିକି, ବାସନ ଫାସନ ଧୋଇକି ଏଇ ଏବେ ଆସିଲି, ବୁଝିଲେ। ଆଉ ରାତିରେ ରୋଷେଇ ମୁଁ କରିପାରିବିନି, ୟାଙ୍କୁ ଫୋନ୍ କରିଦେଇଛି କ'ଣ ଟିକେ ନେଇ ଆସିବେ ଖାଇବା ପାଇଁ। ଆଉ ତା ସହିତ ସାଙ୍ଗମାନେ, ଆମର ଏଠି କାଳୀ ପୂଜା ବାସୁଦେବପୁରରେ ବହୁତ ଭଲ ହୁଏ। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ବାସୁଦେବପୁରରୁ କିଛି ଜଣ ଅଛନ୍ତି ଯେ ଦେଖନ୍ତି ମୋର ଭିଡ଼ିଓ, ଦିଦିମାନେ, ତ ସେମାନେ ଜାଣିଥିବେ ବାସୁଦେବପୁରରେ। ଆର ବର୍ଷ ବାସୁଦେବପୁରରେ ମୁଁ କାଳୀ ପୂଜା ଦେଖିବାକୁ ଯାଇଥିଲି। ମୋତେ ଦୁଇ ଜଣ ସବସ୍କ୍ରାଇବର ଭଉଣୀ ଯେ ମୋତେ ଆସି କହିଥିଲେ, ତୁମେ ରିଙ୍କି ଦିଦି ନା? ମୋତେ ବହୁତ ଖୁସି ଲାଗିଥିଲା। ମୁଁ ବି ଆପଣମାନଙ୍କ ସହିତ ସେୟାର କରିଥିଲି ସେ କଥାଟା। ଆଉ ଏମିତି ହେଉଛି କଥା। ତ ରୋଷେଇ କିଛି ହେବନି। ତ ମୁଁ ଯେଉଁ ବ୍ଲାଉଜ୍ ଦୁଇଟା କମ୍ପ୍ଲିଟ୍ କଲି ଆଜି, ସେଇଟା ସାଙ୍ଗମାନେ ସଡ଼ନ୍ ବି ଥିଲା। ମୁଁ କହିଛି କି ସେ ଯେଉଁ କାମ ଗୁଡ଼ା ମୋର ପେଣ୍ଡିଙ୍ଗ ହେଇକି ରହିଛି, ସେ ଏତେ ଯାଏ ଖୋଲା ହେଇନି, ବୁଝିଲେ। କିନ୍ତୁ ସେ ଯେଉଁ ସାର୍ ଜଣକ ସେତେବେଳେ ଦେଲେ, ମୁଁ ଆଉ ମନା କରିପାରିଲିନି, ସେଥିପାଇଁ ମୁଁ କରିଦେଲି। ଆଉ ତାଙ୍କ ପାଖକୁ ମୁଁ ଏକ୍ସଟ୍ରା ଚାର୍ଜ ବି କିଛି ନେଇନାହିଁ। ଯେମିତି ନର୍ମାଲି 200 ଟଙ୍କା ଲେଖାଏଁ ନିଏ, ସେଇ 200 ଟଙ୍କା ଲେଖାଏଁ ହିଁ ଦୁଇଟାରେ 400 ଟଙ୍କା ନେଇଛି, କାହିଁକିନା ସେ ଆମ ଘର ପାଖରେ। ମୁଁ ତାଙ୍କ ପାଖରୁ ପଇସା ନେବି ବି, ମାନେ ନେବି ନାହିଁ ବୋଲି ବି ଭାବିଥିଲି, ବଟ୍ ସେ କହିଲେ ନାଇଁ, ଆପଣ ପାରିଶ୍ରମିକ ନେଇଯାଆନ୍ତୁ ବୋଲି। ତ ସେଇଥିପାଇଁ ନେଲି ପଇସା। ବାକି ସାଙ୍ଗମାନେ, ମୁଁ ଏବେ ତ ମୋର ସବୁ କାମ ସରିଗଲାଣି, ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖିଦେବି ସେ ଦୁଇଟା ବ୍ଲାଉଜ୍ କେମିତି କ'ଣ ହେଇଛି। ବାକି ସେ ଯେଉଁ ନେଭି ବ୍ଲୁ କଲର୍ର ଫାର୍ଷ୍ଟ ବ୍ଲାଉଜ୍ଟା ମୁଁ ଆପଣମାନଙ୍କ ସହିତ ଯେଉଁ ସେୟାର କରିବି, ତ ସେ ବ୍ଲାଉଜ୍ଟା ସାଙ୍ଗମାନେ ଏମିତି ହେଇଛି, ତା'ର ଫ୍ରଣ୍ଟ ସାଇଡ଼୍ରେ ଷ୍ଟୋନ୍ ଅଛି, ତାର ଭିତର ପଟ ମାନେ ଓଲଟା ପଟରେ ବି ସେଇ ଷ୍ଟୋନ୍ ବସିଛି। ଦୁଇ ପଟ ସାଇଡ଼୍ରେ ଷ୍ଟୋନ୍ ଦିଏନି, ବଟ୍ ସିଲେଇ କରିବାରେ ମୋତେ ଟିକେ ପ୍ରୋବ୍ଲେମ୍ ହେଲା ଆଉ ଟାଇମ୍ ବି ଲାଗିଲା। ହେଲେ ବି ମୁଁ କରିକି କମ୍ପ୍ଲିଟ୍ କରିକି 5ଟା ସୁଦ୍ଧା ଦେଇଦେଇଛି। ଅସ୍ତ୍ର ବି ନଥିଲା, ମୋତେ ସକାଳୁ ଅସ୍ତ୍ର ଯାଇକି ଆଣିବାକୁ ପଡ଼ିଲା। ଆଣିକି ଘର ରୋଷେଇ କରି, ଘର କାମ କରିକି, ଖାଇକି, ତାପରେ ବି ମାନେ କପଡ଼ା କାଟିକି ସିଲେଇ କରିକି, ପୁଣି ବଟମ୍ ହୁକ୍ ଲଗେଇକି ତାଙ୍କୁ 5ଟା ଭିତରେ ଦେଇଦେଲି। ଆଉ ସେ ଯେହେତୁ ଜଲ୍ଦି ଜଲ୍ଦିରେ କରୁଥିଲି ନା, ଗୋଡ଼ ହାତ ପୁରା ବଥା କରିଯାଇଛି, ତ ସେଇଥିପାଇଁ ତ ଆଉ ଏତେ ଯାଏ। ତାପରେ ଘର କାମ କଲି, ଲୁଗାପଟା ଗୁଡ଼ା ସବୁ ପଡ଼ିଥିଲା। କାଲି ଘରକୁ ଆସିଲା ପରେ ଯେଉଁ ସଜାଡ଼ି ନଥିଲି, ଘର ଦ୍ୱାର ସବୁ ଯେମିତି ହେଇକି ପଡ଼ିଥିଲା, ସେସବୁ ସାଇଡ଼୍ କଲି। ଆଉ ଏବେ ରୋଷେଇ ଆଉ କରିବିନି, ତ ଯିବି ପେପର୍ କଟିଂ କରିବା ପାଇଁ ଗୋଟେ, ଯିଏକି ମୋତେ ଜଣେ ଦିଦି, ମୋର ଜଣେ ସବସ୍କ୍ରାଇବର୍ ଦିଦି, ସେ ମୋତେ ବହୁତ ଥର ମାନେ ମୋତେ ଇନଷ୍ଟାରେ ଆସିକି ମେସେଜ୍ କରିକି କହିଥିଲେ, ଦିଦି, ମୁଁ ଆପଣଙ୍କ କପଡ଼ା ନାଇଁ ପେପର୍ କଟିଂ ଆଜି କାଟି ଦେଇଛି, କାଲିକି ଯାଇକି ମୁଁ ଆପଣଙ୍କର ପୋଷ୍ଟାଲ୍ କରିଦେବି, 4-5 ଦିନ ଭିତରେ ପହଞ୍ଚିଯିବ। ସିଏ ମୁଁ କେବେ ପେପର୍ କଟିଂ ଆଜି ଯାଏ କାହାକୁ ଦେଇନି, ହେଲେ ବହୁତ ଜଣ ସବସ୍କ୍ରାଇବର୍ ଦିଦି ଅଛନ୍ତି ଯିଏକି ମୋତେ ମେସେଜ୍ କରନ୍ତି କି ଦିଦି, ଫାର୍ମା କଟିଂ ଦେଉନାହାନ୍ତି ଆମକୁ। କିନ୍ତୁ ମୁଁ ଦିଏନି, ମନା କରେ, କାହିଁକିନା ମୋତେ ଟିକେ ସମୟ ହୁଏନି ଫାର୍ଷ୍ଟ କଥା। ସେକେଣ୍ଡ କଥା, ସେ ଆଡ଼ିକି ଏତେ ଧ୍ୟାନ ବି ଦେଇନଥିଲି।
ଆଉ ତାପରେ କଥା ହେଲା, ମୁଁ ଦେଇଛି ମୋ ସାଙ୍ଗସାଥି ଭିତରେ ଏମିତି ପେପର୍ କଟିଂ, ପଇସା ନେଇକି କେବେ ଦେଇନି, ବିନା ପଇସାରେ କରିକି ଦେଇଥିଲି। ବଟ୍ ଫାର୍ଷ୍ଟ ଟାଇମ୍ ଏଇ ଦିଦିଙ୍କ ପାଖରୁ ମୁଁ ପଇସା ଦେଇକି, ସେ ମୋତେ ଯେତେବେଳେ ମେସେଜ୍ କଲେ, ମୁଁ ତାଙ୍କୁ ଆଉ ମନା କଲିନି। ମୁଁ କହିଲି ହଁ, ଦେଇଦେବି ବୋଲି। ତ ତାକୁ ଆଜି କଟିଂ କରିଦେବି କାଲି ସକାଳୁ। ଆଜି ରାତିରେ କଟିଂ କରିଦେଲେ କାଲି ସକାଳୁ ମୁଁ ଯାଇକି ପୋଷ୍ଟାଲ୍ କରିଦେବି, ତାଙ୍କର ପହଞ୍ଚିଯିବ। ସେ ମୋତେ ଅଲରେଡ଼ି ପଇସା ଦେଇ ସାରିଲେଣି। ଦିଦିକି thank you, ମୋତେ ଭରସା କରିକି ଦେଇଥିଲେ ପଇସା, ମାନେ ବିଶ୍ୱାସ କରିକି ମୋତେ ଥରକରେ ସେ ପଇସା ପେମେଣ୍ଟ ବି କରିଦେଇଛନ୍ତି। ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯଦି ଏ ଭିଡ଼ିଓ ଦେଖୁଥିବେ ତାହେଲେ। ତ ଯିବା ଏବେ ପେପର୍ କଟିଂ ଟିକେ କରିବା। ତ ପେପର୍ କଟିଂ କରିସାରିଲା ପରେ ମୁଁ ଆପଣମାନଙ୍କୁ ବ୍ଲାଉଜଟା ଦୁଇଟା ଯେଉଁ ବନେଇଛି, ତାକୁ ସେୟାର କରିଦେଇକି ଭିଡ଼ିଓଟାକୁ ଏଣ୍ଡ କରିଦେବି, ବୁଝିଲେ? ତ ପେପର୍ କଟିଂ ଆଜି ସବୁ ସାରି ପଡ଼ୁଛି କି ନାହିଁ ଜାଣିନି। ବାକି ଗଡ଼ରେଜ୍ କଭର୍ ଗୋଟେ ବନେଇବା କଥା, ଯିଏକି ଆଜି ଆଉ କରିବିନି, କାଲି ସକାଳୁ ଭାବୁଛି ବସିକି କରିବି ବୋଲି। ତ ଚାଲ, ଭିଡ଼ିଓଟାକୁ ଆଉ ଶେଷ କରିବି, ଆଉ କିଛି ସମୟ ଯାଉ ଶେଷ କରିବି। ତ କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ।
ହାଏ ସାଙ୍ଗମାନେ, ଆସିକି ମୁଁ ପହଞ୍ଚି ଗଲିଣି ପେପର୍ କଟିଂ କରିବା ପାଇଁ। ମାନେ ମୁଁ ଆଜି କିଛି ରୋଷେଇ କରିନଥିଲି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ପତିଦେବକୁ କହିଦେଇଥିଲି କି ନେଇ ଆସିବା ପାଇଁ କ'ଣ ଟିକେ, ସେ କ'ଣ ଟିକେ ନେଇ ଆସିଥିଲେ, ସେୟାକୁ ଆମେ ଖାଇଦେଲୁ। ତ ଖାଇସାରିଲା ପରେ ସେମାନେ ସବୁ ଶୋଇଲେଣି। ପାଖାପାଖି ରାତି 11ଟା ହେଲାଣି, ମୁଁ ବସିକି ପେପର୍ କଟିଂ କରୁଛି। ତ ସାଙ୍ଗମାନେ, ମୁଁ ଯେଉଁ ପେପର୍ କଟିଂ କରୁଛି, ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ମୁଁ ସବୁବେଳେ ପେପର୍ରେ ହିଁ କଟିଂ କରିକି ଦିଏ। ଏଇଟା କାର୍ଡ଼ବୋର୍ଡ଼ ଅଛି ଯେହେତୁ, ତ ସେଥିପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଥିଲା ଆଉ ଲେଟ୍ ବି ହେଉଥିଲା। କିନ୍ତୁ ମୋର ସାଙ୍ଗମାନେ, ମୁଁ ଏମିତିରେ ବି ପେପର୍ କଟିଂ କରିକି ରଖେ ନା, କାରଣ ମୋତେ ଭଲ ଲାଗେ କି ମୁଁ ଡାଇରେକ୍ଟ କଟିଂ କରେ କପଡ଼ା ଉପରେ। ମୋତେ ସମସ୍ତେ କୁହନ୍ତି କି ତୁ ହେଉଛି ତୁମେ ରଖିଦେଉନ, ପେପର୍ କଟିଂ କରିକି ଡାଇରେକ୍ଟ ପକେଇକି କରିବ। ହେଲେ କ'ଣ ପାଇଁ କେଜାଣି ମୋତେ ଭଲ ଲାଗେନି କି ମୁଁ ପେପର୍ ଆଣିକି ପକେଇକି କଟିଂ କରିବି। ତାଠୁ ଭଲ ମୋତେ ସହଜ ହୁଏ କି ମୁଁ ଡାଇରେକ୍ଟ କପଡ଼ା ଉପରେ କଟିଂ କରିଦିଏ। କିନ୍ତୁ ପେପର୍ କଟିଂ କରିକି ରଖିବାଟା ଭଲ, କାରଣ ଏମର୍ଜେନ୍ସି କାମରେ ସେଇଟା ବହୁତ, ମାନେ ଯେଉଁଟା ଅର୍ଜେଣ୍ଟ କାମ ଥିବ ନା, ସେଥିରେ ବହୁତ ସାହାଯ୍ୟ କରେ ପେପର୍ କଟିଂ। ତ ଏମିତି ହେଉଛି କଥା ସାଙ୍ଗମାନେ। ତ 6ଟା ସାଇଜ୍ ମୋତେ କାଟିବାର ଅଛି, ହେଲେ ମୁଁ ଏତେ ଯାଏ ତ 2ଟା ସାଇଜ୍ କାଟିଛି, 11ଟା, 11:30 ପାଖାପାଖି ହେଲାଣି। ତ ଜାଣିନି ଏଟାକୁ କମ୍ପ୍ଲିଟ୍ କରିକି ଶୋଇବା ପାଇଁ ମୋତେ କେତେ ସମୟ ଲାଗିବ, ବଟ୍ ମୁଁ ଭାବୁଛି ଯେତେ ରାତି ହେଉନା କାହିଁକି ମୁଁ କଟିଂଟା ସାରିଦେବି। କିନ୍ତୁ ସାଙ୍ଗମାନେ, ମୋର ଟିକେ ଲେଟ୍ ହେଉଛି ଏଇଥିପାଇଁ କି ପେପର୍ କଟିଂ ମୋର ଅଲରେଡ଼ି, ମାନେ ଯେଉଁ ପେପର୍ଟା କଟିଂ କରିକି ଯେଉଁ ସାଇଜ୍ଟା ରଖେ, ସେଇଟା ହିଁ ମୋର ନାହିଁ। ମୋତେ ତାକୁ କଟିଂ କରିବାକୁ ପଡ଼ୁଛି, ତା ସହିତ କାର୍ଡ଼ବୋର୍ଡ଼ ବି କଟିଂ କରିବା ପାଇଁ ପଡ଼ୁଛି। ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ନହେଲେ ଏତେବେଳକୁ ମୋର ସରିସାରନ୍ତାଣି କାମ। ତ ଏମିତି ହେଉଛି କଥା ସାଙ୍ଗମାନେ। ଆପଣମାନେ କେତେ ରାତି ଯାଏ ଯେଉଁମାନେ ସିଲେଇ କରନ୍ତି, ଯେଉଁମାନେ ସିଲେଇ ଛଡ଼ା ଅଲଗା କାମ ବି କରନ୍ତି, କେତେ ରାତି ଯାଏ କରନ୍ତି, ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଏମିତି ହେଉଛି କଥା ସାଙ୍ଗମାନେ। ତ ଯେଉଁ 4 ଦିନ ମୁଁ ଘରେ ନଥିଲି ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମାନେ ମୁଁ ଆମ ଘରେ ଥିଲି, ମୋର କୌଣସି ଟେନସନ୍ ହିଁ ନଥିଲା। ମାନେ ମୁଁ ଭୁଲି ଯାଇଥିଲି କି ମୋର ଘର ସଂସାର ଅଛି, ବାକି ମୋର ସିଲେଇ କାମ ଅଛି, ଲୋକଙ୍କ କାମ କରିକି ଦେବାକୁ ପଡ଼ିବ, କୌଣସି ବି ଟେନସନ୍ ନଥିଲା। କିନ୍ତୁ ଏଇଠିକି ଆସିଲା ପରେ ସବୁ କିଛି ଷ୍ଟ୍ରେସ୍ ପୁଣି ମାଇଣ୍ଡରେ, ଏଇଟା କରିକି ଦିଅ, ସେଇଟା କରିକି ଦିଅ। ଏମିତି ହେଉଛି କଥା ସାଙ୍ଗମାନେ। ତ ଏଇଠିକି ଆସିଲା ପରେ ମାଇଣ୍ଡରେ ଚାଲିଛି, ମାଇଣ୍ଡରେ ଆସୁଛି କି ମୋର ଗୋଟେ ଡ୍ରିମ୍ ଅଛି, ଯାହା ମୁଁ ଦେଖିଛି, ତାକୁ ମୋତେ ଫୁଲଫିଲ୍ କରିବାକୁ ପଡ଼ିବ। ବଟ୍ ଘରକୁ ଗଲା ପରେ ସେସବୁ ସାଙ୍ଗମାନେ ମୁଁ ଭୁଲି ଯାଉଛି ସବୁ, ସତ କଥା। ତ ଏମିତି କାଳୀ ପୂଜା ଆମର ଏଠି ସାଙ୍ଗମାନେ ଆରମ୍ଭ ହେଇସାରିଲାଣି, ଅଲରେଡ଼ି ସରିବାକୁ ବସିଲାଣି, ଅଧା ଦିନ ହେଇଗଲାଣି।
ଏତେ ଯାଏ ବି ସାଙ୍ଗମାନେ ମୁଁ ଯାଇନାହିଁ କାଳୀ ପୂଜା ଦେଖିବା ପାଇଁ। ତ ଭାବୁଛି ଏ କାମ ସବୁ ସରିଗଲେ, ଟିକେ ଫାଙ୍କା ହେଇଗଲେ ନିଶ୍ଚିନ୍ତ ହେଇକି ଯିବି ବୋଲି। ଦେଖିବା କ'ଣ ଅଛି। ଯଦି ଆପଣମାନେ ମୋର ଯେଉଁ କାଳୀ ପୂଜା ମୁଁ ଦେଖିବାକୁ ଯିବି, ତ ଯଦି ଆପଣମାନେ ମୋ ସେଇ ବ୍ଲଗ୍ଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ନିଶ୍ଚିତ ଆଣିବି, ନହେଲେ ମୁଁ ଆଣିବିନି। କାହିଁକିନା ମୁଁ ସେଇସବୁ ଜିନିଷ କୁଆଡ଼େ ଗଲେ ଯଦି ଆପଣମାନଙ୍କ ସହିତ ସେୟାର କରୁଛି, ତ ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁନାହାନ୍ତି, ସେଥିପାଇଁ ମୋର ଆଉ ଇଚ୍ଛା ହେଉନି। ନହେଲେ ମୁଁ ଘରକୁ ଯାଇଥିଲି, କେତେ ମଜାମସ୍ତି କରିଥିଲି, ମୁଁ ସବୁ ଭିଡ଼ିଓ କ୍ୟାପଚର୍ କରିକି ଆଣିଥାନ୍ତି ଆଉ ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ବଟ୍ ମୋତେ ଲାଗିଲା କି ନାଇଁ, ମୁଁ କରିବିନି ସେସବୁ। ତ ଇଚ୍ଛା ହେଲାନି ମୋର ସେ ଭିଡ଼ିଓ ସବୁ କରିବା ପାଇଁ, ସେଥିପାଇଁ କିଛି ବି ମୋ ସାଙ୍ଗମାନେ କରିପାରିନାହିଁ ଭିଡ଼ିଓ। ଦିନବେଳା ଯେ ବ୍ଲାଉଜ୍ ଦୁଇଟା ସାଙ୍ଗମାନେ ମୁଁ କମ୍ପ୍ଲିଟ୍ କରିଥିଲି, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇ ବ୍ଲାଉଜ୍ଟା ଦେଖେଇବି। ସେଇ ବ୍ଲାଉଜ୍ ଦୁଇଟା କେମିତି କ'ଣ ହେଇଛି ମୋତେ କମେଣ୍ଟ କରି କହିବେ। ବାକି ତାଙ୍କର ଅପେକ୍ଷା କି ସାର୍ ଆସିଲେ ମୁଁ ପଚାରିବି କି ବ୍ଲାଉଜ୍ ଗୁଡ଼ା କେମିତି ହେଇଛି, ଫିଟିଂ ହେଲା କି ନାହିଁ। ଯେହେତୁ ଫାର୍ଷ୍ଟ ଟାଇମ୍ ତାଙ୍କର କରୁଥିଲି, ତ ମୋତେ ଟିକେ ବି ଟିକେ ମନରେ କେଉଁଠି ନା କେଉଁଠି ଡର ଅଛି କି ହଁ, ତାକୁ ଠିକ୍ଠାକ୍ ହଉ ବୋଲି। ତ ଦେଖିବା କ'ଣ ହେଉଛି ସାଙ୍ଗମାନେ। ତ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କି ମୁଁ ଯେଉଁ ଦୁଇଟା କମ୍ପ୍ଲିଟ୍ କରିଥିଲି ବ୍ଲାଉଜ୍, ତ ତାର କେମିତି କ'ଣ ହେଇଛି, ତାର ଫାଇନାଲ୍ ଲୁକ୍। ଏଇଟା ହେଉଛି ସାଙ୍ଗମାନେ ଗୋଟେ ଫ୍ୟାନ୍ସି ବ୍ଲାଉଜ୍, ମାନେ ଯିଏକି ଜିମି ଚୁକ୍ ଶାଢ଼ୀ ମେ ବି କପଡ଼ାରେ
ତ ତାର ଫ୍ରଣ୍ଟ ସାଇଡ଼୍ଟା ଡବଲ୍ କଟର ବ୍ଲାଉଜ୍ ଆଉ 38 ସାଇଜ୍ର। ବ୍ୟାକ୍ ସାଇଡ଼୍ଟା ତ ଜାଣିଥିବେ, ଏଗୁଡ଼ା ସବୁ କାମ ଦେଇଛି ଯେହେତୁ, ତ କାମ ଉପରେ ହିଁ ଟିକେ ବ୍ଲାଉଜଟା କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ସାଙ୍ଗମାନେ, ଯେହେତୁ ମୁଁ ଗୋଟେ ହାତରେ ଦେଖାଉଛି ତ ଟିକେ ମ୍ୟାନେଜ୍ କରିଦେବେ। ଏଇଟା ହେଉଛି ସେଇ ସେମ୍ ବ୍ଲାଉଜ୍ ଆଉ ଏଇଟା ହେଉଛି ସବୁଥିରେ ପାଇପିନ୍ ବସିଛି। କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରି କହିବେ। ଭିଡ଼ିଓଟାକୁ ସାଙ୍ଗମାନେ ଏଇଠି ମୁଁ ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆଉ ଗୋଟେ ବ୍ଲଗ୍।